ବାଲେଶ୍ଵର ବାରବାଟୀ ବାଘାଯତିନ କ୍ଲବରେ ମାଗଣା ଚକ୍ଷୁ, ଦାନ୍ତ ଓ ଡାଇବେଟିସ ପରୀକ୍ଷା। ଶହୀଦ ବାଘାଯତୀନଙ୍କ ପୁଣ୍ୟତିଥି ଅବସରରେ ଏହି ଶିବିର ବାଘାଯତୀନ କ୍ଲବ ଓ ରୋଟାରୀ କ୍ଲବ ସହଯୋଗରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଶତାଧିକ ବୃଦ୍ଧ ବୃଦ୍ଧା ଶିବିରରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରେଇଥିଲେ। ଏଭଳି କାର୍ଯ୍ୟ ଆୟୋଜନ ପାଇଁ ଆୟୋଜକଙ୍କୁ ବିଧାୟକ ସାଧୁବାଦ ଦେଇଥିଲେ।
ବାଘାଯତୀନ ଆପଣ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆପଣଙ୍କର ବାରବାଟୀରେ ଯେଉଁ ବାଘାଯତୀନ କ୍ଲବ ଅଛି, ପ୍ରତ୍ୟେକ ବର୍ଷ ଶହୀଦ ବାଘାଯତୀନଙ୍କର ସ୍ମୃତିଚାରଣ କରି ଏ କ୍ଲବ ହେଲ୍ଥ ଚେକଅପ୍ କ୍ୟାମ୍ପ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରନ୍ତି। ଏ ବର୍ଷ ମଧ୍ୟ ଆଜି ସେମାନେ ହେଲ୍ଥ ଚେକଅପ୍ କ୍ୟାମ୍ପ କରିଛନ୍ତି ରୋଟରୀ କ୍ଲବ ବାଲେଶ୍ୱର ତାଙ୍କର ଜଏଣ୍ଟ ପାର୍ଟିସିପେସନରେ। ତ ନିଶ୍ଚିତ ଭାବରେ କ୍ଲବ ବହୁତ ପୁରୁଣା କ୍ଲବ, 1957 ମସିହାର କ୍ଲବ, ଏବଂ ଏ ଯୁବକମାନେ, କ୍ଲବର ଯୁବକମାନେ ସୋସିଆଲ ୱାର୍କରେ ବହୁତ ସମୟରେ ସହଯୋଗ କରନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଦୁଃଖ ସୁଖ କଥା ବୁଝନ୍ତି। ତ ଏହି ଅବସରରେ ମୁଁ ସମସ୍ତ କ୍ଲବ ମେମ୍ବରକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ହେଲ୍ଥ ଚେକଅପ୍ କ୍ୟାମ୍ପ ସେମାନେ କରିଛନ୍ତି। ଅଞ୍ଚଳ ଯେଉଁମାନେ ଅଛନ୍ତି ତାଙ୍କର I testing କରାଯାଉଛି, ଡାଇବେଟିସ୍ ଟେଷ୍ଟିଂ କରାଯାଉଛି ଏବଂ ଅନ୍ୟାନ୍ୟ ଚେକଅପ୍ ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବପିଢ଼ି ସମାଜର ବିକାଶ ପାଇଁ, ସମାଜର ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ନେବେ, ସବୁବେଳେ ମୋର ସହଯୋଗ ତାଙ୍କ ପ୍ରତି ରହିବ। ଏବଂ ଏହି ଅବସରରେ ରୋଟରୀ କ୍ଲବର ସମସ୍ତ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ଉପସ୍ଥିତ ଥିଲେ। ସ୍ଥାନୀୟ କାଉନସିଲର ମୀନା ମହାନ୍ତି ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି।
ବର୍ଷ ବାଘାଯତୀନଙ୍କର 108ତମ ସ୍ମୃତି ଦିବସ ଉପଲକ୍ଷେ ଆଜି 9 ତାରିଖ ଦିନ ଆମେ ଗୋଟେ ହେଲ୍ଥ କ୍ୟାମ୍ପ ରଖିଛୁ, ଯେଉଁଥିରେ କି ଆମର I cataract ଏବଂ ଡେଣ୍ଟାଲ ଏବଂ ବ୍ଲଡ଼ ସୁଗର କ୍ୟାମ୍ପ ରଖାହେଇଛି। ଏଥିରେ ଆପଣଙ୍କର ବହୁତ ସଂଖ୍ୟାରେ ବି ଆମର ଆସୁଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 100 ଜଣ ଦେଖେଇ ସାରିଲେଣି। ଆଉ ଯେଉଁମାନେ ବି ମୋତିଆବିନ୍ଦୁ ଚିହ୍ନଟ ହେବେ, ତାଙ୍କୁ ଆମେ କ୍ୟାଟ୍ରାକ୍ଟ ଅପରେସନ୍ ଫ୍ରିରେ ରୋଟାରୀ କ୍ଲବ ତରଫରୁ ଆମେ କରିଦେବୁ। ଏବଂ ଆଜି ତ ବିଭିନ୍ନ ଲୋକ ବର୍ଗରେ ଆସୁଛନ୍ତି, ନିଜ ସ୍ୱାସ୍ଥ୍ୟ ପାଇଁ ଦେଖାଉଛନ୍ତି। କାଲି ମଧ୍ୟ ଗୋଟେ ବିରାଟ ରକ୍ତଦାନ ଶିବିର ଅଛି, ଯେଉଁଥିରେ କି ଆମେ ଆଶା କରିବୁ ଯେ ସମସ୍ତେ ଆସିକି ସହଯୋଗ କରିକି ବ୍ଲଡ଼ ଡୋନେସନ୍ କରନ୍ତୁ ଏବଂ ଏଇ ବାଘାଯତୀନଙ୍କର ବଳିଦାନ ଦିବସରେ ସମସ୍ତେ ପୂର୍ଣ୍ଣଗତି ପାଆନ୍ତୁ।
ଜଗନ୍ନାଥ। ଆଜି ଆମେ ନିଜକୁ ଗର୍ବ ଅନୁଭବ କରିବା, କାହିଁକି ନା ଶହୀଦ ବାଘାଯତୀନ ଯିଏକି ଆମ ଦେଶ ପାଇଁ ବଳିଦାନ କରିଛନ୍ତି, ତାଙ୍କର 108ତମ ସ୍ମୃତି ଦିବସ ଆଜି ପାଳନ କରୁଛି ବାଘାଯତୀନ କ୍ଲବରେ। ଯାହା ହଉ, ଏଇ ବାଘାଯତୀନ କ୍ଲବ ବହୁତ ପୁରାତନ କ୍ଲବ। ଏଠିରେ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଯୁବପିଢ଼ି ରହିଛନ୍ତି, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପର ଆୟୋଜନ କରିଛନ୍ତି। ବିଭିନ୍ନ ପ୍ରକାର ରୋଟାରୀ କ୍ଲବରୁ ଡକ୍ଟରମାନେ ଆସିଛନ୍ତି ଏବଂ ପାଖାପାଖି ଅଞ୍ଚଳରେ ବହୁତ ଜନସାଧାରଣ ଏଥିରେ ଉପକୃତ ହେଉଛନ୍ତି, କାହିଁକି ନା ବହୁତ ଗରିବ ଶ୍ରେଣୀର ଲୋକମାନେ ଯାହାକି ଡକ୍ଟର ପାଖକୁ ଯାଇପାରନ୍ତିନି, ଏଇ ମାଗଣା ଶିବିରରେ ସେମାନେ ଉପଲବ୍ଧି କରି ନିଜକୁ ଏବଂ ଉପକୃତ ପାଆନ୍ତି। ତାପରେ କାଲି ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି। ସେଥିରେ ବହୁତ ଲୋକ ଶହୀଦ ବାଘାଯତୀନଙ୍କ ଉପଲକ୍ଷେ ରକ୍ତଦାନ କରନ୍ତି। ସେଥିରେ ସେମାନେ ନିଜକୁ ଶହୀଦ ବାଘାଯତୀନ ଭଳିଆ ନିଜକୁ କିଭଳିଆ ଭାବରେ ଦେଶର ମହତ୍ କାର୍ଯ୍ୟରେ ନିୟୋଜିତ କରିପାରିବେ ବୋଲି ସେମାନେ ଗୋଟେ ପ୍ରତିଜ୍ଞା ନିଅନ୍ତି। ଯାଉ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଯେଉଁ କର୍ମକର୍ତ୍ତା ଅଛନ୍ତି ଏ କ୍ଲବର ସମସ୍ତଙ୍କୁ ଧନ୍ୟବାଦ ଦେବି। ଗ୍ରାମବାସୀମାନଙ୍କର ସହଯୋଗ କାମନା କରିବି। ଆସନ୍ତୁ ସମସ୍ତେ ଆମେ ଭାଇଚାରା ସୂତ୍ରରେ ବାନ୍ଧି ହୋଇ ଶହୀଦ ବାଘାଯତୀନଙ୍କୁ ଆଜିକା ଦିନରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ଜୟ ଜଗନ୍ନାଥ।